ଆଉ ପାଠ ସାଠ ପଢ଼ିକି ଯୋଉ ଖାତା ଏମିତି ଲୁଚେଇକି ଲେଖୁଥିଲ, ନୋଟ୍ସ ଟିକେ ମାଗିଲେ ଦଉନଥିଲ, କେତେ ବାଟ ସବୁ ଗଲନେ। ମୁଇଁ ତ ଆଜି ଭଗବାନଙ୍କ ଦୟାରୁ ଏତିକି କଳା ଅଛି, ଭଗବାନ ଦେଇଛନ୍ତି କି କେବେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିନି। ଯଦି ହଁ, ଆଜି ଯଦି ମୁଁ ଆପଣଙ୍କ ସହିତ ବସିଲି, ଆପଣ ଖରାପ ଭାବିବେନି, କାଲି ମୁଁ ଆପଣଙ୍କୁ ଆକ୍ଟିଂ କରୁଥିବି ରିଲରେ।
ଯଦି ଅଙ୍କିତା କମେଡି କରିନଥାନ୍ତେ, ଇନଫ୍ଲୁଏନ୍ସର ହେଇନଥାନ୍ତେ କି ଆକ୍ଟର ହେଇନଥାନ୍ତେ, ଗୋଟେ କମେଡ଼ିଆନ ହେଇନଥାନ୍ତେ, କ'ଣ ହେଇଥାନ୍ତେ?
ମୋତେ ଟିକେ ସେ ଯୋଉ କାନ୍ଦ କାନ୍ଦ ବାଲା ଯୋଉ ସିନ୍ ଥାଏ ସିରିଏଲରେ, ଯୋଉ ହିରୋଇନ୍ ମାନେ ଥାନ୍ତି, ସବୁବେଳେ କାନ୍ଦୁଥାନ୍ତି, ମତେ ପସନ୍ଦ ଆସେନି। ଆଉ ଏଇ ଯୋଉ ଏମିତି କଲି ମୁଡ଼ି କ'ଣ କହିଲୁ, ମତେ ଏଇଟା ପସନ୍ଦ ଆସେ।
ଭିଲେନ୍ କ୍ୟାରେକ୍ଟର କରିବାକୁ ଇଚ୍ଛା ନାହିଁ?
ହଁ, ଏ ଯୋଉ ଏମିତି ଏମିତି ଚୁଟି ଉଠେଇକି ହା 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 ହସିବ, I like that. ଆମର ବ୍ରାହ୍ମଣ ଫ୍ୟାମିଲି ତ ଏମିତି କହିଥିନି କି ତାଙ୍କ ଘରେ ସବୁ ଗୁରା ଗୁରା, ଏଇଟା ଗୋଟିଏ ହେଇଛି। ଆଉ ତ ଏଇ ଯୋଉ ଜିନିଷଟା କହିଦିଅନ୍ତି, ସେମାନେ ତ କହିକି ଗାଁରେ ବସିଗଲେ, ହସି ମଜାକ ଉଡ଼େଇଦେଲେ, ବଟ୍ ସେଇ ହସଟା ଏବେ ଯାଏ ବି ମୋ କାନରେ ଗୁଞ୍ଜୁଥିଲା କି ମୋତେ ସେ କଳା କହିଦେଇଥିଲା। ଏବେ ବି ଲୋକ କହିଦଉଛନ୍ତି, ବଟ୍ ଏବେ ଜଗନ୍ନାଥର ଭଉଣୀ ମୁଇଁ। ନାହିଁ ମା, ଏଇରା ଏତେ ଇଗୋ ଆଟିଟ୍ୟୁଡ୍ ଦେଖେ ନା କ'ଣ ହବ, ବେକାରରେ ଅଡ଼ିଏନ୍ସକୁ ଖାଲି ମିଛ କହିବା କଥା।
ବାହା ହେବାକୁ ସମସ୍ତେ ଡରୁଛନ୍ତି ଆଜିକାଲି, ତମେ ଗୋଟେ ମଣିଷ ଯିଏ କହୁଛନ୍ତି ମୁଁ ଖାଲି ବାହା ହେବି।
ଆରେ ଏଇଟା ତ ପ୍ରାକ୍ଟିକାଲ ଜିନିଷ ନା, ବାହା ତ ଏନି ହାଉ କେବେ ନା କେବେ ହବାକୁ ପଡ଼ିବ। ବଟ୍ ମୋର ହିନ୍ଦୀ ଏଇନା ଲେଖିଦବନି କମେଣ୍ଟରେ ଯେ ଖାଲି ହାଉ ହାଉ ହଉଛି ବାହା ହବାକୁ। ନୋ, ମୁଇଁ ମୋର ପଇସା ପତ୍ର କମଉଛି, ପାଠ ସାଠ ପଢୁଛି, ଠିକରେ ଅଛି। ମୋ ଏମ୍ରେ ବି ମୁଁ ଭର୍ସେଟାଇଲ୍ ଅଛି, ମୋତେ ସବୁ ହବାକୁ ଇଚ୍ଛା ହଉଛି। ତ କିଛି ନହେଲେ ଭଲ ସ୍ତ୍ରୀଟେ ହେବି, ଆଉ କିରା ହେଇଯାଉଛି।
ଫାର୍ଷ୍ଟ କୋଉ ଭିଡ଼ିଓଟା ଆପଣଙ୍କର ବହୁତ ଭାଇରାଲ ହେଲା, ଯୋଉଥିରେ କି ଲୋକ ଆପଣଙ୍କୁ ଜାଣିଲେ କି ଏମିତି ଗୋଟେ ବି କମେଡ଼ିଆନ ଅଛନ୍ତି ଆମ ଓଡ଼ିଶାରେ?
ଫାର୍ଷ୍ଟ ଭିଡ଼ିଓ ହଷ୍ଟେଲ, ମାନେ ମୁଁ ପୁଅକୁ ରାଶି ଲଡ଼ୁ କରିକି ଦେଇଛି ହଷ୍ଟେଲକୁ, ନିମିକି କରିକି ଦେଇଛି। ମୁଁ ତାକୁ ସେଇଟା କହୁଛି, ମୁଇଁ ଏଇଟା କଷ୍ଟରେ କରିନା ଦେଇଛି, ତୁ ଏଇ ଅଲକ୍ଷଣାରେ ଆଉ ଖାଇବାକୁ ଦବୁନି, ଆଉ ହେରିକ ତୁ ଏକେ ଖାଇଲେ ବୋଲେ 3 ମାସ 4 ମାସ ଯିବ, କାହାକି ଦବୁନି, ଡବାରେ ତାଲା ପକେଇନା ରଖିବୁ। ଏଇ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା।
ଏବେ ଯୋଉ କଣ୍ଟେଣ୍ଟ ହେରିକା କରୁଛନ୍ତି, ଏମିତି କିଛି ଭାବିକିରି ଆଗରୁ ରଖୁଛନ୍ତି ତାପରେ କରୁଛନ୍ତି, ନା ଏମିତି ବି କଥାବାର୍ତ୍ତାରେ ହିଁ ସିଏ ହେଇଯାଉଛି କଣ୍ଟେଣ୍ଟ ଗୋଟେ?
ଭଗବାନଙ୍କ ଦୟାରୁ ଏତିକି କଳା ଅଛି, ଭଗବାନ ଦେଇଛନ୍ତି କି କେବେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିନି। ଯଦି ହଁ, ଆଜି ଯଦି ମୁଁ ଆପଣଙ୍କ ସହିତ ବସିଲି, ଆପଣ ଖରାପ ଭାବିବେନି, କାଲି ମୁଁ ଆପଣଙ୍କୁ ଆକ୍ଟିଂ କରୁଥିବି ରିଲରେ। ତ ଏଇଟା ହିଁ ମୋର, ମୋତେ ଲାଗେ କି ଏଇଟା ବହୁତ ବଡ଼ ବ୍ଲେସିଂ।
ଯେହେତୁ ଆପଣ ଏକା ରହୁଛନ୍ତି, କ୍ୟାମେରା ହେରିକା କିଏ ଧରନ୍ତି, ଏଡ଼ିଟିଂ କିଏ ସବୁ କରନ୍ତି, କେମିତି କ'ଣ?
ମୋର ଅଡ଼ିଏନ୍ସ କି ମାନେ କ'ଣ ମୁଁ କହିବି, ମୋଠୁ ଏତେ ଲୋୟାଲ କ'ଣ ପାଇଁ ମୁଁ ଜାଣିନି। ଆଉ କିଏ ଯଦି ଏଡ଼ିଟ୍ କରିକି ଦେଲା, ସେଇଟା ଭ୍ୟୁଜ୍ ଯିବନି ନା। ମୁଁ ଯେତେ ଥର ଭାବିଛି କି ନା ଗୋଟେ ନୂଆ ମାନେ ଏଡ଼ିଟର ରଖିବି କି।
ମାନେ ଆପଣ ଆପଣଙ୍କ ପାଇଁ ଲକି।
ମୁଁ ମୋ ପାଇଁ ପୁରା ଲକି, ଏଇଟା ସତ କଥା। ମୁଁ ମୋ ପାଇଁ ଲକି ଆଉ ଅଡ଼ିଏନ୍ସ ମୋ ପାଇଁ ଲକି, ଆଉ ଜଗନ୍ନାଥଙ୍କ ତ ହାତ ଅଛି ଆଉ।
ପିଲାବେଳେ ବି ଏମିତି ଥିଲେ ଅଙ୍କିତା? ସ୍କୁଲ କଲେଜରେ ପଢ଼ିଲା ବେଳେ ବି ଏମିତି ସବୁ କମେଡି କରନ୍ତି ସାଙ୍ଗମାନଙ୍କ ସାଙ୍ଗରେ?
ନା, ବିଲକୁଲ ବି ନାହିଁ। ସ୍କୁଲ ଟାଇମ୍ କଥା କହୁଛି, ଗୋଟେ ବହୁତ ଅଣ୍ଡର କନଫିଡେଣ୍ଟ ଝିଅଟେ ଥିଲି, କାରଣ ଯିଏ ଖୋଲିକି କଥା ବି କହିପାରେନି। କିନ୍ତୁ ଏଇ ରାଗି ଚିଡ଼ଚିଡ଼ ଗୁଣଟା ଥିଲା ସେତେବେଳୁ, ଟିକେ ଚଣ୍ଡିଟା ଥିଲି, ତ ଆଉଟ୍ ଅଫ୍ the box ସବୁବେଳେ ଥାଏ, ବଟ୍ ବହୁତ ବହୁତ ଅଣ୍ଡର କନଫିଡେଣ୍ଟ ଥିଲି।
ଏତେ ଇଣ୍ଟ୍ରୋଭର୍ଟରୁ ଏତେ ପୁରା କମେଡ଼ିଆନ ହେଇଗଲେ?
ଇଣ୍ଟ୍ରୋଭର୍ଟ କହିପାରିବିନି, I was extrovert, but confidence ନଥାଏ। ଯୋଉ କହନ୍ତି ନା, କ'ଣ କହନ୍ତି ସେଟାକୁ, ଆତ୍ମବିଶ୍ୱାସ କି ଏଇଟା ମୁଁ କରିଦେବି, ଏଠିକି ପଳେଇବି ନା। ଆଉ ଗୋଟେ ଜିନିଷ, ଯେହେତୁ କମ୍ପ୍ଲେକ୍ସନ୍ ମୋର ଡାର୍କ ଅଛି ଲାଇକ୍, ତ ସେଇ ଟାଇମ୍ରୁ ସେଇଟା ବି ଗୋଟେ ଆଉ ଗୋଟେ କାରଣ ମୋର କନଫିଡେନ୍ସ ନ ରହିବାର।
କାହିଁକି ଆପଣ ନିଜକୁ ନିଜ ଭିତରେ ଲୋ ଫିଲ୍ କରୁଥିଲେ କି ମୁଁ ଟିକେ ଡାର୍କ ଅଛି?
ଏମିତି ହୁଏନି କି ଆମେ ଯାଇଥାନ୍ତି ଗୋଟେ ଗୋଟେ ଜାଗାକୁ, ଆମର ବ୍ରାହ୍ମଣ ଫ୍ୟାମିଲି, ତ ଏମିତି କହିଥିନି କି ତାଙ୍କ ଘରେ ସବୁ ଗୁରା ଗୁରା, ଏଇଟା ଗୋଟିଏ ହେଇଛି। ଆଉ ତ ଏଇ ଯୋଉ ଜିନିଷଟା କହିଦିଅନ୍ତି, ସେମାନେ ତ କହିକି ଗାଁରେ ବସିଗଲେ, ହସି ମଜାକ ଉଡ଼େଇଦେଲେ, ବଟ୍ ସେଇ ହସଟା ଏବେ ଯାଏ ବି ମୋ କାନରେ ଗୁଞ୍ଜୁଥିଲା କି ମୋତେ ସେ କଳା କହିଦେଇଥିଲା। ଏବେ ବି ଲୋକ କହିଦଉଛନ୍ତି, ବଟ୍ ଏବେ ଜଗନ୍ନାଥର ଭଉଣୀ ମୁଇଁ।
ନିଜକୁ ନିଜେ ବୁଝେଇ ସାରିଲେଣି ନାଇଁ କି?
ବୁଝେଇବି ଆଉ କ'ଣ ନା, ଆକ୍ସେପ୍ଟ କରିଦେଲି, ବୁଝେଇନି, ଆକ୍ସେପ୍ଟ କରିଦେଲି। ଭାବିଲି କି ଜଗନ୍ନାଥ ବି ତ କଳା ହେଇକି ଜଗତର ନାଥ ସିଏ, ଆଉ ମୁଇଁ କଳା ହେଲି କିରା ହେଇଗଲା।
କିରା ହେଇଗଲା।
ହଁ।
ଫିଲ୍ମରେ କମେଡି ରୋଲ୍ କରୁଛନ୍ତି, ଯଦି କିଛି ଅଫର୍ କେବେ ଆସିଲା କମେଡିକୁ ଛାଡ଼ିକିରି, କମେଡ଼ିଆନ ନୁହଁ, ଅଲଗା କୌଣସି ନେଗେଟିଭ୍ ହଉ କି ପଜିଟିଭ୍ ହଉ, କରିବେ ନା?
ଏଇଠି ଗୋଟେ କନଫେସ୍ କରିବାକୁ ଚାହୁଁଛି OTV ଆପଣଙ୍କ ଥ୍ରୁରେ, ମୋତେ ନେଗେଟିଭ୍ ରୋଲ୍ ବହୁତ ପସନ୍ଦ ଆଣ୍ଡ ମୁଁ ହଁ ନେଗେଟିଭ କ୍ୟାରେକ୍ଟର ମୋତେ ବହୁତ ପସନ୍ଦ, ବଟ୍ ମୁଁ ଯେତିକି ଜାଗାକୁ ପ୍ରୋଫାଇଲ୍ ପଠେଇଛି, ଚାରି ଛଅ ଜଣ ତ ଏଇଟା କହିକି ରିଜେକ୍ଟ କରିଛନ୍ତି କି ନା, ୟାର ଆଇଜ୍ ଏକ୍ସପ୍ରେସନ୍ ପଜିଟିଭ୍ ଅଛି। ତ ମୋତେ ଟିକେ ସେ ଯେଉଁ କାନ୍ଦ କାନ୍ଦ ବାଲା ଯେଉଁ ସିନ୍ ଥାଏ ସିରିଏଲରେ, ଯେଉଁ ହିରୋଇନ୍ ମାନେ ଥାନ୍ତି, ସବୁବେଳେ କାନ୍ଦୁଥାନ୍ତି, ମୋତେ ପସନ୍ଦ ଆସେନି। ଆଉ ଏ ଯେଉଁ ଏମିତି କଲି ମୁଡ଼ି କ'ଣ କହିଲୁ, ମୋତେ ଏଇଟା ପସନ୍ଦ ଆସେ।
ଭିଲେନଟା କ୍ୟାରେକ୍ଟର କରିବାକୁ ଇଚ୍ଛା ନାହିଁ?
ହଁ, ଏ ଯେଉଁ ଏମିତି ଏମିତି ଚୁଟି ଉଠେଇକି ହା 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 ହସିବ, I like that. ହଁ ନା, କାଷ୍ଟିଂ ହେଇଯିବ।
ସମସ୍ତେ ଟିକେ ପୁଣି ଦେଖିଲେ କମେଡି ଭୁଲିଯିବେ।
ଠିକ୍ ଅଛି, ହଁ, ଏବେ ଦୁଇଟା ମୁଭି ପରେ ଟିକେ ଭାର୍ସାଟାଇଲ୍ ହେବା କଥା।
ଯଦି ଆପଣଙ୍କୁ ସେମିତି ଗୋଟେ ଫିଲ୍ମରେ ଅଫର୍ ଆସିଲା ଆଉ ଗୋଟେ ହିରୋଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ଭାବରେ ଅଭିନୟ କରିବା ପାଇଁ, କାହା ସାଙ୍ଗରେ ଅଭିନୟ କରିବାକୁ ଚାହିଁବେ? ସେ ଭିଲେନ ହୁଅନ୍ତୁ କି ଯୋଉ ବି କ୍ୟାରେକ୍ଟର ମିଳୁ, କାହା ସାଙ୍ଗରେ ନିଜକୁ ଦେଖିବାକୁ ଚାହିଁବେ? ଆପଣଙ୍କୁ କୋଉ ହିରୋ ପସନ୍ଦ?
ମୋତେ ବାବୁଶାନ ମହାନ୍ତି ବହୁତ ଭଲ ଲାଗନ୍ତି, ବଟ୍ ଟିକେ ଟିକେ ତ ଯାହା କାମ କଲିଣି, ଏବେ ଯାଏ ଦେଖା ହେଇନି ସାର୍ଙ୍କ ସହିତ। ବହୁତ ଇଚ୍ଛା ଅଛି କିନ୍ତୁ।
ଯଦି ବାବୁସାନ ମହାନ୍ତି ଦେଖିଲେ ଆଉ ଆପଣଙ୍କୁ ତାଙ୍କ ନେକ୍ସଟ ଫିଲ୍ମ ପାଇଁକା ଅଫର୍ ଆସିଲା, କେମିତି ରହିବ ସେ ଏକ୍ସାଇଟମେଣ୍ଟ?
ଆଜ୍ଞା। ଆରେ, ମୁଁ ବହୁତ ଖୁସି ହେଇଯିବି। ମୁଁ ତ କହୁଛି, ପ୍ଲିଜ୍ ମୋତେ ନେଇଯାଅ। କଣ୍ଟେଣ୍ଟ କ୍ରିଏସନ୍ରୁ ଆମେ ଷ୍ଟାର୍ଟ କରିଥିଲୁ। ମୁଁ ପୁରା ଖୁସିରେ ଡିରେକ୍ଟର୍ସକୁ ଟେକ୍ସଟ କରେ କି please go through my profile, I will feel lucky ଯଦି ଆପଣ ମୋତେ ନେକ୍ସଟ ପ୍ରୋଜେକ୍ଟରେ କନସିଡର କରୁଛନ୍ତି। It's fine ନା, କାମ ମାଗିବାରେ କ'ଣ ଅଛି? ତ ମୁଁ ସେଇଟା କରେ।
ଜଣେ ଜଣେ ବି ଥାଆନ୍ତି କି ମୁହଁ ଖୋଲି କହିବେନି, କୋଉଠି ନା କୋଉଠି କାହାର ଇଗୋ ହର୍ଟ ହେଇଯାଏ। ସେମାନେ ଭାବନ୍ତି କି ତାଙ୍କ ପାଖକୁ ଅଫର୍ ଆସିବ, ତାଙ୍କ ପାଖକୁ ଅପରଚ୍ୟୁନିଟି ଆସିବ।
ନାହିଁ ମା, ଏରା ଏତେ ଇଗୋ ଆଟିଟ୍ୟୁଡ୍ ଦେଖେ ନା କ'ଣ ହବ? ବେକାରରେ ଅଡ଼ିଏନ୍ସକୁ ଖାଲି ମିଛ କହିବା କଥା। ଆମେ ଛୋଟ ଛୋଟ ଆର୍ଟିଷ୍ଟ, ସେମାନେ କେତେ ବର୍ଷ ହେଲା କାମ କଲେନି, ସେମାନେ କିଏ ଆମ ଟିକେ ଆଇବେ? ଆମେ ତାଙ୍କ ଟିକେ ଯିବା ନା କି ସାର୍, ମୋର ଏଇ ମୋତେ ଲାଗୁଛି ମୋର ଏଇ କଳାଟା ଅଛି, ଆପଣ ଟିକେ ଦେଖିଦେବେ କି, ଆପଣ ଟିକେ ମୋର ଅଡ଼ିସନ୍ଟା ନେଇଯିବେ କି? କିଛି ପ୍ରୋବ୍ଲେମ୍ ନାହିଁ, ନେଇଯା। ଆଉ ବହୁତ ଭଲ ଦୁଇଟା ତ କରିଛି। ବିଶ୍ୱ ସାର୍ ତ ଡେଫିନେଟଲି ବହୁତ ବଢ଼ିଆ ଥିଲେ। ଅନୁପମ ପଟ୍ଟନାୟକ ସାର୍ ଏତେ ସାରା ଭଲ ଭଲ କାମ କରିକି ବି ମୁଁ ଯେତେବେଳେ ସାର୍ଙ୍କୁ ଟେକ୍ସଟ କରିଥିଲି କି ସାର୍, ମୋତେ କାମ କରିବାର ଇଚ୍ଛା ଅଛି ଆଣ୍ଡ ମୋର ପ୍ରୋଫାଇଲଟା ଟିକେ ଦେଖନ୍ତୁ କହିକି, ସାର୍ ମୋତେ ରେସ୍ପଣ୍ଡ କରିଥିଲେ, ଲେଖିଥିଲେ ସିଓର। ତ definitely that was a very big deal. ହଁ, କନଫିଡେନ୍ସ ହେଇନି କି ଏଇଠି।
ଆଉ ସେତେବେଳେ ଯୋଉ କନଫିଡେନ୍ସ ଲୋ ଆଉ ଏବେ ଯୋଉ କନଫିଡେନ୍ସ ଆପଣଙ୍କର ହାଇ ହେଲାଣି, କ'ଣ ଫରକ ଲାଗେ ପୁରୁଣା ଅଙ୍କିତାଙ୍କ ତୁ ମନେ ପକେଇଲେ ଆଉ ଏବେର ଅଙ୍କିତା ଭିତରେ?
ପୁରୁଣା ଅଙ୍କିତା ନିଜର କେୟାର କରୁନଥିଲା, ନିଜକୁ ଜମା ବି ଟାଇମ୍ ଦେଉନଥିଲା। ଯେମିତି ଅଛି ସେମିତି ଅଛି, ଚଳିବ। ତ ଆଉ ତାକୁ ଫିଲ୍ ବି ହେଉନଥିଲା କି କ'ଣ ପ୍ରୋବ୍ଲେମ୍ ଅଛି ତାଠି। କେବେ ଫିଗର ଆଉଟ୍ କରିବାକୁ ଟ୍ରାଏ ହିଁ କରୁନଥିଲା, କାରଣ ତାକୁ ଲାଗୁଥିଲା କି ଯଦି ଫିଗର ଆଉଟ୍ କରିବାକୁ ବସିବି, ବୋଧେ ମୋ ମୁଣ୍ଡ ଫାଟିଯିବ ଏବେ, ମାନେ ଭାବି ଭାବିକି। ତ ଏବେ କିନ୍ତୁ ସେଇଟା ଲାଗୁନି। ଏବେ ଲାଗୁଛି କି ଠିକ୍ ଅଛି, ଯଦି ବି 40% ଭଲ, 60% ଯଦି ଖରାପ ବି ଅଛି, ତାହେଲେ ବି ଠିକ୍ ଅଛି। କିଏ ଏମିତି ପରଫେକ୍ଟ ଅଛି ମ? Nobody is perfect.
ଏମିତି କେବେ ହେଇନି ଭିଡ଼ିଓ କଲାବେଳେ ହସର ଗୋଟେ କିଛି ଡାଇଲଗ୍ ଥିବ ଆଉ ଆପଣ ତାକୁ କହିବା ଭିତରେ ରିଅଲରେ ହସି ଦେଇଥିବେ, ପୁଣି ରିଟେକ୍ କରିବାକୁ ପଡ଼େ, ସେମିତି କେବେ ହେଇଛି?
ନାହିଁ, ଏଇ ଜିନିଷଟା ମୋ ସହିତ ହେଇନି, କିନ୍ତୁ ମୋ ସହିତ ଆଉ ଯେଉଁମାନେ ସୁଟ୍ କରୁଥାନ୍ତି, ଲାଇକ୍ ଯଦି ଅନୁଗୁଳ ଗଲେ ମୋ ଭଉଣୀ ସହିତ ମୋ ଭିଡ଼ିଓଟା ବନାଏ, ଆଉ ଗୋଟେ ମୋର ସିଏ ସବୁବେଳେ ଭିଡ଼ିଓ କ୍ୟାପଚର୍ କରିଦିଏ, ତା ନାଁ ଆର୍ କେ କହିକି, ସେମାନେ ହସି ଦିଅନ୍ତି। ଇଭେନ୍ ମା ବାବା ବି ଶୁଣିଥିଲେ, ମା ବାବା ବି ହସି ଦିଅନ୍ତି। ମୋତେ କେବେ ଏମିତି ହସ ଆସିନି ନା।
ଆପଣଙ୍କ କ୍ୟାମେରାମ୍ୟାନ୍ କିଏ ଥାଏ ଆପଣଙ୍କ ଭିଡ଼ିଓ କଲାବେଳେ?
ଅଛି ଜଣେ ଆର୍ କେ ପ୍ରଧାନ କହିକି, ତାକୁ ସବୁ ଜିନିଷରେ ମୁଁ ଟ୍ୟାଗ୍ ବି କରିଛି, ଆପଣ ଦେଖିପାରିବେ।
ଆଉ ଘରକୁ ଗଲେ ଆପଣଙ୍କ ଭଉଣୀ?
ହଁ, ସିଏ କେବେ କେବେ କ୍ୟାମେରା ଧରିଦିଏ, ତାର କ୍ଲିପ୍ ମୁଁ ନେଇଯାଏ, ସିଏ ମୋର ନେଇଯାଏ ଆଉ। ହଁ, ଏମିତି।
ଭିତରେ କୋଅର୍ଡିନେସନ ଠିକ୍ ରହିଛି ଦି ଭଉଣୀଙ୍କର?
ହଁ, କିନ୍ତୁ ମାଡ଼ଗୋଳ ବହୁତ ହଉ, ଏମିତି ପିଟା ପିଟି, ପୁରା ଚୁଟି ଘିଞ୍ଚା ଘିଞ୍ଚି ମାଡ଼।
ଆପଣ ଭଉଣୀ କେମିତି ବାଡ଼ାନ୍ତି?
ସିଏ ମୋତେ, ସେ ପତଲାଟା, ତା ହାଡ଼ ଗୁଡ଼ାକ ମାନେ ହାତରେ ବି ଏମିତି ତାର ମାଂସ ନାହିଁ, ସେମିତି ଖୁନ୍ଦିଦବ ଖୁନ୍ଦିଦବ ପଳେଇବ, ଚୁଟି ଟାଣିଦବ ପଳେଇବ। ସେ ବହୁତ ବଦମାସ, ବହୁତ ବଦମାସ। ଖାଲି କ୍ୟାମେରାରେ କ୍ୟୁଟ୍ ଦେଖାହେଉଛି, ଇନୋସେଣ୍ଟ ଦେଖାହେଉଛି, ନହେଲେ ସେ ମୋଠୁ ବହୁତ ବଦମାସ। ହଁ, ବହୁତ।
ଯଦି ଭଉଣୀ ଦେଖିବେ ଭିଡ଼ିଓ, ତାପରେ ପୁଣି ଆପଣଙ୍କର ବାହାରିବ।
ହଁ। ସିଏ ତ ଏମିତି ବାଡ଼ଉଛି ମୋତେ, ଆଉ ତାକୁ କହିଲେ କ'ଣ ହବ?